Hello everyone, welcome to Energy Classes. ଆଜି ଆମେ ଡିସ୍କସନ୍ କରିବା ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, basic features of Indian Constitution. ତ ଭାରତୀୟ ସମ୍ବିଧାନ ଉପରେ ଆମେ ପଢ଼ିଥିଲେ କିପରି ଗଠନ ହେଇଥିଲା। ତ ଆଜି ଆମେ ଡିସ୍କସନ୍ କରିବା କିପରି ଭାରତ ସମ୍ବିଧାନ ଯେଉଁ ଅଛି ତାର କ'ଣ କ'ଣ ସବୁ ବୈଶିଷ୍ଟ୍ୟ ରହିଛି। ଓକେ, ତ ଯେପରି ଭାବେ ଆମେ ଜାଣିଥିଲେ, 1946 ମସିହାରେ ଭାରତ ଅବସ୍ଥା ଅନୁଧ୍ୟାନ କରିକି କ୍ୟାବିନେଟ ମିଶନ ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା, ଯାହାକୁ କି ଆମେ କହୁଛେ କନଷ୍ଟିଚୁଏଣ୍ଟ ଆସେମ୍ବଲି, ଗଠନ କରାଯାଇଥିଲା। ଓକେ, ତ ସେଇଥିପାଇଁ ମଧ୍ୟ ଜୁଲାଇ ମାସରେ ନିର୍ବାଚନ ଅନୁଷ୍ଠିତ ହେଇଥିଲା 1946 ମସିହା ଜୁଲାଇ ମାସରେ। ତାପରେ ଡିସେମ୍ବର 9 ତାରିଖରୁ, ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ଦିନ, ଦେଖ ଡେଟ୍ ମନେ ରଖ, 1946 ମସିହା ଡିସେମ୍ବର ମାସ 9 ତାରିଖରୁ ଆରମ୍ଭ ହେଲା ସମ୍ବିଧାନ ମାନେ ପ୍ରଣୟନ, ଆଉ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଓକେ, ଏଇ ଯୋଉ ନୂଆ ସମ୍ବିଧାନଟି ଗଠନ ହେଇଥିଲା 1949 ମସିହା ନଭେମ୍ବର 26ରେ, ସିଏ 1950 ଜାନୁଆରୀ 26ରୁ କାର୍ଯ୍ୟକାରୀ ହୋଇ ଆସୁଛି। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ସମୟରେ ସମ୍ବିଧାନ ପ୍ରଣୟନ ସଭା ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରିଥିଲେ। ଭାରତ ସମ୍ବିଧାନ ଅନେକ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ହେଲା ଆଲୋଚନା କରିବା ଆମେ ଗୋଟେ ଗୋଟେ କରିକି। ଯେମିତିକି ପ୍ରଥମରେ ହେଉଛି ନା ପ୍ରାକ୍ କଥନ, ପ୍ରିଏମ୍ବେଲ। ଓକେ, ପ୍ରତ୍ୟେକ ଲିଖିତ ସମ୍ବିଧାନର ଏକ ପ୍ରସ୍ତାବନା ଥାଏ। ଏହାକୁ ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି ମଧ୍ୟ କୁହାଯାଇପାରେ। ଆମେ ଯାହା ବି ଲିଖିତ ସମ୍ବିଧାନ ଯେତିକି ବି ଦେଖୁଛେ, ସମସ୍ତଙ୍କର ଗୋଟେ କ'ଣ ଥାଏ ନା ପ୍ରସ୍ତାବନା ଥାଏ। ଏହା ସମ୍ବିଧାନର ଆଭିମୁଖ୍ୟ ମଧ୍ୟ ପ୍ରକାଶ କରିଥାଏ। ଓକେ, ସମ୍ବିଧାନ କ'ଣ କିସ ରହିବ, କିଭଳି ଭାବେ ସମ୍ବିଧାନରେ କ'ଣ ସବୁ ଫେସିଲିଟି ସବୁ ରହିଛି, ଏସବୁ ଏଇ ପ୍ରସ୍ତାବନାରେ ଆଲୋଚନା ହେଇଥାଏ। ତ ଭାରତର ଯଦି ସମ୍ବିଧାନ କଥା କହିବା, ସମ୍ବିଧାନର ଯୋଉ ପ୍ରସ୍ତାବନାଟି ଏହିପରି ଭାବେ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଆମ୍ଭେ ଭାରତବାସୀ, ଓକେ, ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ, ସାଧାରଣତନ୍ତ୍ର ଦେଶ ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଓ ଉପାସନାରେ ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତା ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା, ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା, ଓକେ, ତ ଆଜି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମେ ନିଜକୁ କ'ଣ କରୁଛୁ, ଅର୍ପଣ କରିଅଛୁ। ତ ଏଇ ସମ୍ବିଧାନରୁ ସେଇଦିନ ଅର୍ପଣ କରାଯାଇଥିଲା ଆଉ ଏଇ ସବୁ ବୈଶିଷ୍ଟ୍ୟ ରହିଛି। ଓକେ, ତ ଏଇଠି ଆମେ ଯୋଉ ପଢୁଥିଲେ ଯେମିତିକି ସାର୍ବଭୌମ ରାଷ୍ଟ୍ର କହିଲେ କ'ଣ ନା ସାର୍ବଭୌମ ରାଷ୍ଟ୍ର କହିଲେ ଯେଉଁ ରାଷ୍ଟ୍ର ତାର ଆଭ୍ୟନ୍ତରୀଣ ଓ ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ମୁକ୍ତ ରହିବ। ତ ଆଭ୍ୟନ୍ତରୀଣ ଭାବେ କେହି କବ୍ଜା କରିକି ନଥିବ କିମ୍ବା ବାହାରୁ କୌଣସି ଫରେନ୍ କଣ୍ଟ୍ରି ଆସିକି ତାକୁ କବ୍ଜା କରିନଥିବ, ସେଇ ଦେଶଟିକୁ ବା ସେଇ ରାଷ୍ଟ୍ରକୁ କହିବା ଆମେ କ'ଣ, ସାର୍ବଭୌମ ରାଷ୍ଟ୍ର ବୋଲି ତାକୁ କହିବା। ତାପରେ ସମାଜବାଦୀ ରାଷ୍ଟ୍ର କ'ଣ ନା ସମାଜବାଦ ରାଷ୍ଟ୍ର ହୋଇଥିଲେ ସେ ସମସ୍ତଙ୍କୁ ସମାନ ଭାବେ ଦେଖିବ, ସମାଜରେ ବାଲାନ୍ସ କରିବାକୁ ଚେଷ୍ଟା କରିବ ଆଉ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବ, ଆଉ ଯୋଉଟାକି ଭାରତ ଚେଷ୍ଟା କରୁଛି। ତେଣୁ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର କୁହାଯାଏ। ତାପରେ ଆସିଲା ଧର୍ମ ନିରପେକ୍ଷ ରାଷ୍ଟ୍ର, ଯୋଉଥିରେ କି ସବୁ ଧର୍ମ କ'ଣ ହେବେ, ସମାନ। ରାଷ୍ଟ୍ର ଦୃଷ୍ଟିରେ ସବୁ ଧର୍ମ ସମାନ। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଯେଉଁଠାରେ ଲୋକ ପ୍ରତିନିଧି ମାନଙ୍କ ଜରିଆରେ ଶାସନ ପରିଚାଳନା କରାଯାଏ, ଯେମିତିକି ଭାରତରେ। ତେଣୁ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ତାପରେ ନେକ୍ସଟ ଆସିଲା ସାଧାରଣତନ୍ତ୍ର ରାଷ୍ଟ୍ର। ସାଧାରଣତନ୍ତ୍ର ରାଷ୍ଟ୍ର କହିଲେ କ'ଣ ନା ଯୋଉଥିରେ କି କ'ଣ ହବ ନା ଭାରତର ଯୋଉ ରାଷ୍ଟ୍ର ମୁଖ୍ୟ ମାନେ ରହିଲେ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ, ସେ ନିର୍ବାଚିତ ହୁଅନ୍ତି। ଓକେ, ସାଧାରଣତନ୍ତ୍ର ରାଷ୍ଟ୍ର କହିଲେ ଦେଶର ଯିଏ ହେଡ ହବ, ହେଲା, ଦେଶର ହେଡକୁ କୌଣସି ରାଜାଙ୍କ ଭଳିଆ ବଂଶାନୁକ୍ରମରେ ଆସିବ ନାହିଁ। ଓକେ, ବରଂ କ'ଣ ହବ ନା ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହେଇକି ଆସିଥିବ। ଯେମିତି ଆମ ଦେଶର ହେଡ ହଉଛନ୍ତି ଆମର ରାଷ୍ଟ୍ରପତି। ତ ରାଷ୍ଟ୍ରପତି କ'ଣ ହୁଅନ୍ତି ନା ପରୋକ୍ଷରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଥାନ୍ତି, ନା କି କୌଣସି ରାଜା ମହାରାଜା ବା ତାଙ୍କ ପରେ ତାଙ୍କ ବଂଶଧର ଗୁଡାକ ଶାସନ କରୁଛନ୍ତି, ସେପରି ଭାବେ ହୁଏ। ଇଏ ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣୟନରେ କ'ଣ ହେଇଥିଲା, ବଡ଼ ଭୂମିକା ରହିଥିଲା ସମ୍ବିଧାନ ଗଠନରେ। ତାପରେ ଆସିଲା, ଓକେ, ତ ସେଇ କଥା କୁହାଯାଉଛି କି ସମ୍ବିଧାନ ଯୋଉ ଚିଠା ପ୍ରଣୟନ କମିଟି ହେଇଥିଲା, ସେଥିରେ କି ଡକ୍ଟର ଆମ୍ବେଦକର ଅଧ୍ୟକ୍ଷ ଥିଲେ। ତାଙ୍କୁ ଆଧୁନିକ ଭାରତର ମନୁ ଓ ଭାରତ ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବନି। 1891 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ର ରତ୍ନଗିରି ଉପଖଣ୍ଡ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଜାତିରେ ମାହାର ଥିଲେ। ଦଳିତ ଜାତିର ମାନଙ୍କ ସାମାଜିକ ଉତ୍ଥାନ ପାଇଁ ଆଜୀବନ ସଂଗ୍ରାମ ଚଲାଇଥିଲେ। ତାଙ୍କ ପ୍ରକୃତ ନାମ ହଉଛି କ'ଣ ନା ଆମ୍ବା ଭେଦକର। ଓକେ, ଆମ୍ବା ଭାଦେକରରୁ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କ୍ରମେ ଆମ୍ବେଦକର ହୋଇଥିଲା। କିନ୍ତୁ ଆକ୍ଚୁଆଲି ତାଙ୍କର ଆମ୍ବେଦକର ନୁହେଁ, ତାଙ୍କ ଓରିଜିନାଲ ନାଁ କ'ଣ ଥିଲା? ଆମ୍ବା ଭାଦେକର। ଓକେ, ତ ଏଇଠି ଆମେ ଗୋଟେ ଜିନିଷ ମନେ ରଖିବା, ଯୋଉ 1950 ମସିହାରେ, ଓକେ, ତ 1950 ମସିହାରେ ଆମର କ'ଣ ହେଇଥିଲା? 1950ରୁ ଯୋଉ କାର୍ଯ୍ୟକାରୀ ହେଇ ଆସୁଥିଲା ସମ୍ବିଧାନ, ସେଇଟା 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଆମର ଏଇ ଯୋଉ ପ୍ରିଏମ୍ବଲରେ ବା ପ୍ରସ୍ତାବନାରେ, ସମ୍ବିଧାନର ପ୍ରସ୍ତାବନାରେ ତିନୋଟି ଶବ୍ଦ ଜଏନ୍ କରାଯାଇଥିଲା। କ'ଣ କ'ଣ? ସମାଜବାଦୀ, ଧର୍ମନିରପେକ୍ଷ ଆଉ ସଂହତି। ଏଇ ତିନିଟା ୱାର୍ଡ 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 1976ରେ ଯୋଗ କରାଯାଇଥିଲା। ଓକେ, ତାପରେ ଆଉ ଗୋଟେ ଫ୍ୟୁଚର ହେଲା ଆମ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଆଲୋଚନା କରୁଥିଲେ, ସେଥିରେ ପୁଣି ଯିବା। ତ ମୌଳିକ ବୈଶିଷ୍ଟ୍ୟ ହଉଛି କ'ଣ ଆଉ ଗୋଟେ ନା ଲିଖିତ ସମ୍ବିଧାନ, ରିଟେନ୍ କନଷ୍ଟିଚ୍ୟୁସନ। ଓକେ, ତ ଆମ ସମ୍ବିଧାନକୁ ଲିଖିତ ରୂପେ ଲେଖାଯାଇଛି, କୌଣସି ମନରେ ନାହିଁ ବା କିଛି ଡକୁମେଣ୍ଟ ଆକାରରେ ଅଲଗା ଅଲଗା ନାହିଁ, ଗୋଟେ ଲିଖିତ ଭାବରେ ଗୋଟେ ବହି ଆକାରରେ ପ୍ରକାଶ କରାଯାଇଛି। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ ଧରି ବିଭିନ୍ନ ଦେଶର ସମ୍ବିଧାନ ଅଧ୍ୟୟନ କରି ବିଶେଷ ଭାବରେ ବ୍ରିଟିଶ ସରକାରଙ୍କ ଭାରତ ରାଜୁତି ସମୟରେ ଯୋଉ ଥିଲା 1935 ମସିହା ଶାସନ ଖସଡ଼ା ମଧ୍ୟ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଏହି ମୂଳ ସମ୍ବିଧାନଟିରେ 395ଟି ଧାରା, 8ଟି ଅନୁସୂଚୀ, 22ଟି ଭାଗ ଥିଲା। ଓକେ, ମୂଳ ସମ୍ବିଧାନ ଯୋଉ କଥା କହିବା, 395ଟି ଧାରା, 8ଟି ଅନୁସୂଚୀ ଓ 22ଟି ଭାଗ ଥିଲା। ଏବେ 8 ଜାଗାରେ ବର୍ତ୍ତମାନ 12 ଅଛି। ଓକେ, 12ଟି ଅନୁସୂଚୀ ଅଛି। ଓକେ, ଆଉ ଧାରା ମଧ୍ୟ ଆକ୍ଚୁଆଲି ବର୍ତ୍ତମାନ ଯଦି ଦେଖିବା 400 ପ୍ଲସ୍ ଅଛି ଧାରା ଅଛି ହେଲା, କିନ୍ତୁ ଆଉ ନୂଆ ଧାରା ଜଏନ୍ କରାଯାଇନି। ସେଇ ଧାରାରେ ହିଁ ଏ ଧାରା ଏ ବି ସି ଏମିତି କରିକି ସେ ଗୋଟେ ଧାରାରେ ହିଁ ଆଉ ବାକି ଗୁଡାକ ଜଏନ୍ କରାଯାଇଛି, ଯେତିକି ସଂଶୋଧନ କରାଯାଇଛି ବର୍ତ୍ତମାନ ହେଲା। ତ ଆମେରିକା କଥା କହିବା ନା, ଯୁକ୍ତରାଷ୍ଟ୍ର ଆମେରିକାରେ ମାତ୍ର 7ଟା ଧାରା ଅଛି, ଯୋଉଥିରେ କି ଆମ ଓରିଜିନାଲ ସମ୍ବିଧାନ କଥା କହିବା 395ଟି ଧାରା ଅଛି। ତାପରେ ଆସିଲା ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ। ଯଦି ଭାରତୀୟ ସମ୍ବିଧାନ କଥା କହିବା, ଏଥିରେ ନମନୀୟ ମଧ୍ୟ ରହୁଛି, ଅନମନୀୟ ମଧ୍ୟ ରହୁଛି। ଓକେ, ତ ଫ୍ଲେକ୍ସିବଲ ଆଉ ରିଜିଡ କନଷ୍ଟିଟ୍ୟୁସନ ବୋଲି କୁହାଯାଏ ଆମ ଭାରତୀୟ ସମ୍ବିଧାନକୁ। ଆଗରୁ ବର୍ଣ୍ଣନା କରାଯାଇଛି ଯେ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁଯାୟୀ ସମ୍ବିଧାନକୁ ନମନୀୟ ଓ ଅନମନୀୟ ଶ୍ରେଣୀଭୂତ କରାଯାଇଥାଏ। ଓକେ, ତ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁଯାୟୀ, ଅର୍ଥାତ୍ ଯଦି ସମ୍ବିଧାନକୁ ସଂଶୋଧନ କରାଯାଇ ପାରୁଛି, ଓକେ, ତାହେଲେ ତାକୁ କହିବା ନମନୀୟ। ଆଉ ଯଦି ସମ୍ବିଧାନକୁ ସଂଶୋଧନ କରିବା ବହୁତ କଷ୍ଟକର, ତାହେଲେ ତାକୁ କହିବା ଅନମନୀୟ। ଭାରତୀୟ ସମ୍ବିଧାନର କେତେ ଗୁଡ଼ିଏ ଧାରାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବା ବେଳେ ଅନ୍ୟ କେତେକ ଧାରା କେବଳ ସଂସଦର ଉଭୟ ସଂସଦ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ସମର୍ଥନ ଦ୍ୱାରା ହେଇଯାଇଥାଏ। ନର୍ମାଲ ଯଦି ଅଧିକ ସଂସଦର ଅଧିକ ମେମ୍ବର ଯଦି ସମର୍ଥନ କରିଦେଲେ ପରିବର୍ତ୍ତନ କରିବା ପାଇଁ, ତ ଅଟୋମେଟିକ ଭାବେ ପରିବର୍ତ୍ତନ ହେଇଯିବ। କିନ୍ତୁ ଆଉ କିଛି ଅଛି, ସେଗୁଡାକ ଜଟିଳ, ସେଗୁଡ଼ିକ ପାଇଁ କ'ଣ କରିବାକୁ ପଡ଼ିବ? ପୁରାପୁରି ଯେତିକି ରାଜ୍ୟ ଅଛନ୍ତି ସେ ରାଜ୍ୟ ବିଧାନସଭା ମଧ୍ୟରୁ ଅର୍ଧାରୁ ଅଧିକ ବା 2/3 କ'ଣ ହବା ଦରକାର, ସମର୍ଥନ ଲାଭ କରିବା ଉଚିତ। ତ ସେଗୁଡ଼ା ବହୁତ କଠିନକର ଚେଞ୍ଜ କରିବା ସମ୍ବିଧାନକୁ। ଏଇ କାରଣ ସକାଶେ ଆମେ କ'ଣ କହୁଛେ, ସମ୍ବିଧାନକୁ ନମନୀୟ ଆଉ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କହୁଛେ। ଓକେ, ତ ସେଇ କଥା କୁହାଯାଉଛି କ'ଣ ନା ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଜଟିଳ ଓ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ମାତ୍ର ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ଏହାର ସଂଶୋଧନ ପ୍ରଣାଳୀ ସରଳ ଓ ସହଜ, ଏହାକୁ ନମନୀୟ ସମ୍ବିଧାନ ବୋଲି କୁହାଯାଏ। ତାପରେ ଆଉ ଗୋଟେ ଫ୍ୟୁଚର ଆସିଲା ଆମର, ଆଉ ଗୋଟେ ବୈଶିଷ୍ଟ୍ୟ ସମ୍ବିଧାନର କ'ଣ ନା ସଂସଦୀୟ ଶାସନ ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଆମ ଯୋଉ ଗଭର୍ଣ୍ଣମେଣ୍ଟ ତଥା ସରକାର ଯୋଉ ରହୁଛି, ଶାସନ ବ୍ୟବସ୍ଥା ରହୁଛି, ସେଥିରେ ସଂସଦର ରୋଲ ରହୁଛି। ଓକେ, ବା ସଂସଦ ଜରିଆରେ ଶାସନ କରାଯାଉଛି। ସମ୍ବିଧାନର ପ୍ରଣେତା ମାନେ ବ୍ରିଟିଶ ସମ୍ବିଧାନର ଅନୁକରଣରେ, ଯଦିଓ ଅବିକଳ ନୁହେଁ, ମାନେ ଏକ୍ଜାକ୍ଟ କପି ନୁହେଁ, ପୁରା ଡାଇରେକ୍ଟଲି କପି କରାଯାଏନି, ସେଠୁ ଦେଖିକି ତାପରେ ଆଙ୍କେ ଭାରତ ଅନୁସାରେ ପରିବର୍ତ୍ତନ କରିଛନ୍ତି। ଓକେ, ଭାରତକୁ ଏକ ସଂସଦୀୟ ରାଷ୍ଟ୍ର ରୂପେ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି। ସେଗୁଡ଼ିକ ହେଲା ଯେମିତିକି ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ମୁଖ୍ୟ ଥାନ୍ତି। ସଂସଦୀୟ ଶାସନ ବ୍ୟବସ୍ଥାରେ କେତେ ଜଣ ମୁଖ୍ୟ ଥାନ୍ତି? ଦୁଇ ଜଣ। ଜଣେ ହେଲା ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ ହେଲେ, ଅନ୍ୟ ଜଣେ ବାସ୍ତବରେ ସରକାର ମୁଖ୍ୟ ହୁଅନ୍ତି। ଯେମିତି ଆମ ଭାରତରେ ହେଲା ରାଷ୍ଟ୍ରପତି ହେଲା ନାମକୁ ମାତ୍ର ମୁଖ୍ୟ, ଆଉ ଓରିଜିନାଲ ଯିଏ ଅଛନ୍ତି ସିଏ ହେଲା ପ୍ରଧାନମନ୍ତ୍ରୀ, ଯିଏକି ବାସ୍ତବ ମୁଖ୍ୟ। ଓକେ, ପ୍ରଧାନମନ୍ତ୍ରୀ ବାସ୍ତବରେ ସରକାରଙ୍କ ମୁଖ୍ୟ ହୁଅନ୍ତି। ଇଏ ତ ହେଲା ଭାରତର ପାର୍ଲାମେଣ୍ଟ ବା ସଂସଦର ଚିତ୍ର। ଓକେ, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହେଇଥାଏ। ସଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା କହିଲେ ଯୋଉମାନେ କି କାର୍ଯ୍ୟକୁ କାର୍ଯ୍ୟରେ ପରିଣତ କରନ୍ତି, ଆଉ ବ୍ୟବସ୍ଥାପିକା, ଓକେ, ଯୋଉ ବ୍ୟବସ୍ଥାପିକା ମାନେ ହେଲା ଯୋଉମାନେ କି ମାନେ ସବୁ ଆଇନ ଫାଇନ ବନାନ୍ତି, ଏସବୁ ଜିନିଷ। ତ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସେମାନଙ୍କର ଶାସନଗତ କାର୍ଯ୍ୟ ପାଇଁ ସଂସଦରେ ନିମ୍ନ ସାଧନ ତଥା ଭାରତର ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସେମାନେ ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ କାର୍ଯ୍ୟାଳୟ, ଯୋଉଟାକି କୁହାଯାଉଛି ଲୋକସଭା, ତା ନିକଟରେ ଦାୟୀ ରହିବେ। ସେଠି ଯାହା ବି ଭୁଲ କରିବେ ଲୋକସଭା ନିକଟରେ ସେମାନେ କାରଣ ଦର୍ଶାଇବେ। ଓକେ, ତାପରେ ଆସିଲା ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ନିମ୍ନ ସଦନର ସଂଖ୍ୟାଗରିଷ୍ଠ ସମର୍ଥନ ଉପରେ ନିର୍ଭର କରେ। ଯଦି ଲୋକସଭାରେ ଯଦି ମାନେ କଣ ଲୋକସଭାରେ ଅଧିକରୁ ଅଧିକର ମେମ୍ବର ଚାହିଁବେ କି ମନ୍ତ୍ରୀ ପରିଷଦ ନ ରହୁ, ତାହେଲେ ମନ୍ତ୍ରୀ ପରିଷଦ ଭାଙ୍ଗି ଦିଆଯିବ। ଓକେ, ତ ଯେମିତି ଗୋଟେ ଏକ୍ଜାମ୍ପଲ ଦବା, ଲୋକସଭାରେ ଯଦି ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣାଯାଏ ଏବଂ ତାହା ଗୃହୀତ ମଧ୍ୟ ହେଇଯାଏ, ତେବେ ପ୍ରଧାନମନ୍ତ୍ରୀ ଆଉ ଯାହା ବି ଯୋଉ କେନ୍ଦ୍ର ମନ୍ତ୍ରୀ ମାନେ ଅଛନ୍ତି ସମସ୍ତେ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ନର୍ମାଲି ଆମେ ଦେଖିବା ସମସ୍ତ ମନ୍ତ୍ରୀ କୁହ, ଏମପି କୁହ, ସମସ୍ତଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କିନ୍ତୁ ଯଦି ଅନାସ୍ଥା ପ୍ରସ୍ତାବ ଆଗତ ହେଲା ଆଉ ଅଧିକରୁ ଅଧିକ ଏମପି ଯଦି ଭୋଟ ଦଉଛନ୍ତି, ଓକେ, ସଂସଦର ଯୋଉ ଲୋକସଭାର ଯୋଉ ଏମପି ମାନେ ଯଦି ଚାହୁଁଛନ୍ତି ଯେ ବାହାର କରିବା ପାଇଁ, ତାହେଲେ ସେମାନଙ୍କୁ ବାହାର କରିଦେବେ। ଯେମିତି ଗୋଟେ ଏକ୍ଜାମ୍ପଲ ଦିଆଯାଇଛି, 1990 ନଭେମ୍ବର 7 ତାରିଖରେ ଭିପି ସିଂ ସରକାର, ଓକେ, ଭିପି ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସରକାରଙ୍କର ଏପରି ଅନାସ୍ଥା ପ୍ରସ୍ତାବରେ ଭାଙ୍ଗି ଦିଆଯାଇଥିଲା। ସାଧାରଣତଃ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି। ଓକେ, ସଂଖ୍ୟାଗରିଷ୍ଠ ଦଳର ଯିଏ ନେତା ଅଛନ୍ତି ତାଙ୍କୁ ରାଷ୍ଟ୍ରପତି କଣ କରିଥାନ୍ତି? ପ୍ରଧାନମନ୍ତ୍ରୀ ରୂପେ ବାଛିଥାନ୍ତି। ଭାରତର ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ହୋଇଥିଲେ ହିଁ ଭାରତ ଏକ ସଂଘୀୟ ରାଷ୍ଟ୍ର। ଇଏ ତ ଆଲୋଚନା କରିବା ପଛେ। ତାପରେ ଆସିଲା କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା, federal with unitary features. Okay, ତ ଆମର ସଂଘୀୟ ବ୍ୟବସ୍ଥା ଯୋଉ ରହିଛି, ଓକେ, କେନ୍ଦ୍ରାଭିମୁଖୀ ସଂସଦୀୟ ସଂଘୀୟ ବ୍ୟବସ୍ଥା ମଧ୍ୟ ଏଠି ଆମ କୋଉଥିରେ ଭାରତରେ ଦେଖିବାକୁ ମିଳେ। ଇଏ ହେଲା ଆମ ଭାରତ ସମ୍ବିଧାନର ଗୋଟେ ମୌଳିକ ବୈଶିଷ୍ଟ୍ୟ। ଭାରତ ସମ୍ବିଧାନର କୌଣସି ସ୍ଥାନରେ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇ ନାହିଁ। ହେଲା, ସମ୍ବିଧାନରେ ଆମର କୌଣସି ଜାଗାରେ ଲେଖାଯାଇ ନାହିଁ କି ଇଏ ଗୋଟେ ସଂଘୀୟ ରାଷ୍ଟ୍ର, କିନ୍ତୁ ସଂଘୀୟ ରାଷ୍ଟ୍ରର ଯୋଉ କିଛି ଲକ୍ଷଣ ମାନ ଅଛି ଆମ ଭାରତୀୟ ସମ୍ବିଧାନରେ ସେସବୁ ଦେଖିବାକୁ ମିଳେ। ତେଣୁ ଆମେ କହିପାରିବା କି ଭାରତର ସମ୍ବିଧାନ ବା ଆମେ ଭାରତ ଏକ ସଂଘୀୟ ଶାସନ ବ୍ୟବସ୍ଥା। ଓକେ, ଦେଖିବା ଯେମିତି ଏକ୍ଜାମ୍ପଲ କଣ ନା ସଂଘୀୟ ରାଷ୍ଟ୍ରର ଫିଚର ଗୁଡ଼ିକ ବା ବୈଶିଷ୍ଟ୍ୟ ଯେମିତି କହିବା, ଲିଖିତ ଅନମନୀୟ ସମ୍ବିଧାନ ଯୋଉଟା କି ଭାରତର ରହୁଛି, ଦ୍ୱୈତ ଶାସନ ବ୍ୟବସ୍ଥା ଭାରତରେ ରହୁଛି, କାରଣ ଦେଶ ସ୍ତରରେ ଶାସନ ବ୍ୟବସ୍ଥା ଗୋଟେ ରହୁଛି, ତାପରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଶାସନ ବ୍ୟବସ୍ଥା ରହୁଛି, ତେଣୁ ଏଠି ଦ୍ୱୈତ ଶାସନ ଚାଲିଲା। ତାପରେ ଆସିଲା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ। ଏଇ ଲକ୍ଷଣ ମଧ୍ୟ ଭାରତରେ ଦେଖିବାକୁ ମିଳୁଛି। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କିଛି କେସରେ କେନ୍ଦ୍ର ପାଖରେ ପାୱାର ଅଛି, କିଛି କେସରେ ରାଜ୍ୟ ପାଖରେ ପାୱାର ଅଛି, ତେଣୁ ଉଭୟଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହଉଛି ଭାରତରେ। ତାପରେ ଫୋର୍ଥ ଲକ୍ଷଣ ହେଲା କଣ ନା ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ, ଅର୍ଥାତ୍ କୋର୍ଟ ଉପରେ ସରକାରଙ୍କ କୌଣସି ପ୍ରଭାବ ରହିବ ନାହିଁ।
ଯୋଉଟାକି ଭାରତ ସମ୍ବିଧାନ ଅନୁସାରେ ଅଛି। ଓରିଜିନାଲରେ କେତେ ଦୂର ଅଛି ସିଏ ଅଲଗା କଥା, କିନ୍ତୁ ଭାରତୀୟ ସମ୍ବିଧାନ ଅନୁସାରେ ଆମ ନ୍ୟାୟାଳୟକୁ ପୁରାପୁରି ସ୍ୱାଧୀନ ଓ ନିରପେକ୍ଷ ରଖାଯାଇଛି। ଭାରତରେ ଉପର ଲିଖିତ ବ୍ୟବସ୍ଥା ମାନେ ପରିଲିଖିତ ହେଉଥିବାରୁ ଏହା ଏକ ସଂଘୀୟ ରାଷ୍ଟ୍ର ପଦବାଚ୍ୟ। ଓକେ, ତ ତାପରେ ଆସିଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଉଥିବା ରାଜ୍ୟମାନେ କି ପ୍ରକାର। ଓକେ, ଏସବୁ ଜିନିଷ ପଛରେ ଡିସ୍କସନ କରିବା। ତାପରେ ଆସିଲା ଆମ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଇଂଲଣ୍ଡର ଐକିକ ସଂସଦୀୟ ଗଣତନ୍ତ୍ର, ଯୁକ୍ତରାଷ୍ଟ୍ର ଆମେରିକାର ସଂଘୀୟ ରାଷ୍ଟ୍ର ସମ୍ବିଧାନର ସମ୍ମିଶ୍ରଣ। ଓକେ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଏସବୁର କିଛି ପ୍ରକାର କହିପାରିବା କି ମିକ୍ସଚରରେ ବନାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ପରି ଆମ ଦେଶରେ ରାଷ୍ଟ୍ର ସଂଘୀୟ ବ୍ୟବସ୍ଥା ରହିଥିଲେ ମଧ୍ୟ ବ୍ରିଟେନ ଭଳି କେତେକ ଐକିକ ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳେ। ଦିଟା ଯାକ ମିଶେଇ ମୁଶା କରି ବନା ହେଇଛି, ତା ବାଦ ବି ଅନ୍ୟ ବହୁତ ଗୁଡ଼ିକ ଦେଶର ସମ୍ବିଧାନକୁ ଫଲୋ କରାଯାଇଛି। ଓକେ, ଗୋଟିଏ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥିଲେ ମଧ୍ୟ ନିମ୍ନଲିଖିତ କାରଣ ସକାଶେ ଭାରତୀୟ ସଂଘୀୟ ରାଷ୍ଟ୍ରକୁ ସମ୍ବିଧାନବିତ୍ ମାନେ, ଯେଉଁମାନେ ସମ୍ବିଧାନକୁ ରିସର୍ଚ୍ଚ କରୁଛନ୍ତି, ସେମାନେ କୁହନ୍ତି ଯେ ଭାରତର ସମ୍ବିଧାନ ଏକ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ବୋଲି କହିଛନ୍ତି। ଓକେ, ଭାରତକୁ ଏକ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା କାହିଁକି କହିଛନ୍ତି ନା କେନ୍ଦ୍ର ସରକାର ପାଖରେ ବେଶୀ ପାୱାର ଅଛି, ସେଇଥିପାଇଁ କୁହାଯାଉଛି କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା। କିଛି ପଏଣ୍ଟ ୱାଇଜ ଲେଖାଯାଇଛି, ମନେ ରଖିପାରିବ ଯେ କେନ୍ଦ୍ର ସରକାର ମଧ୍ୟରେ କ୍ଷମତା ବଣ୍ଟନରେ ରାଜ୍ୟମାନଙ୍କୁ ରାଜ୍ୟ ତାଲିକାଭୁକ୍ତ ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିବା ପାଇଁ କ୍ଷମତା ଦିଆଯାଇଥିଲେ ମଧ୍ୟ ଜରୁରୀ ପରିସ୍ଥିତି ସମୟରେ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ତାମାନେ କ'ଣ ନା ଆମ ଦେଶରେ ଯଦି ଦେଖିବା, କିଛି ପାୱାର କେନ୍ଦ୍ରକୁ ଦିଆଯାଇ, କିଛି ଜିନିଷରେ କେନ୍ଦ୍ର ପାଖରେ ପାୱାର ଅଛି, ସେମାନେ ଆଇନ ବନେଇ ପାରିବେ, କିଛି ଜିନିଷରେ ଅଛି ରାଜ୍ୟ ବନେଇ ପାରିବ, ଆଉ କିଛିରେ ଉଭୟ ମିଶିକି ବନେଇବେ। ଏପରି ଭାବେ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ଆଉ କିଛି ଅଛି, 4 ନମ୍ବର ଅଛି ମିସଲେନିୟସ୍ ଗୁଡାକ, ଯୋଉଟା କେନ୍ଦ୍ର ଚାହିଁଲେ କରିପାରିବ। ଓକେ, 4 ନମ୍ବର ଅଛି। ତ ନର୍ମାଲି ଆମେ ଦେଖିବା ତିନିଟା ଅଛି। ଓକେ, ତ କେନ୍ଦ୍ରର କାମ ଯୋଉ ଗୁଡାକ ଅଛି, ଯୋଉଥିରେ କେନ୍ଦ୍ର ଆଇନ ବନେଇ ପାରିବ, ସିଏ ତ କେନ୍ଦ୍ର ବନେଇବ। ରାଜ୍ୟ ଯୋଉଟା ଅଛି ରାଜ୍ୟର ସେଇଟାରେ ମଧ୍ୟ ସିଏ ବନେଇ ପାରିବ। କିନ୍ତୁ ଯେତେବେଳେ ଏମର୍ଜେନ୍ସି ଆସିବ, ଓକେ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଡିକ୍ଲେୟାର କରାଯିବ, ସେତେବେଳେ ଏଇ ଯୋଉ ରାଜ୍ୟର ବି ଯୋଉ ଅଛି ନା, ରାଜ୍ୟର ଯୋଉ ଅଛି, ତ ସେଇଥିରେ ମଧ୍ୟ କଣ କରିପାରିବ ନା କେନ୍ଦ୍ର ଆଇନ ପ୍ରଣୟନ କରିପାରିବ ଯେତେବେଳେ ଏମର୍ଜେନ୍ସି ଲାଗୁ ହବ। ଓକେ, ତ ଏଇଥିରେ ରାଜ୍ୟର ପାୱାର ବଢିଗଲା। ତାପରେ ପୁଣି କଣ ନା ରାଜ୍ୟପାଳ ମାନଙ୍କୁ, ଯୋଉ ରାଜ୍ୟପାଳ ମାନଙ୍କୁ କିଏ ନିଯୁକ୍ତି ଦଉଛନ୍ତି? ରାଷ୍ଟ୍ରପତି ଦଉଛନ୍ତି। ଆଉ ପ୍ରତ୍ୟେକ ରାଜ୍ୟରେ ରାଜ୍ୟପାଳ ମାନେ ନିଯୁକ୍ତି ହେଇଥାନ୍ତି କେନ୍ଦ୍ରର ପ୍ରତିନିଧି ହିସାବରେ। ରାଜ୍ୟର ମୁଖ୍ୟମନ୍ତ୍ରୀକୁ ସେମାନେ ବାଛନ୍ତି ରାଜ୍ୟପାଳ ମାନେ, ଆଉ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀକୁ ରାଜ୍ୟପାଳ ମାନେ ବାହାର କରିଦେଇ ପାରନ୍ତି। କହିପାରିବା କି ଆମେ କେନ୍ଦ୍ର ପାଖରେ ଏସବୁ ପାୱାର ରହୁଛି କି ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀକୁ ବାହାର କରିଦେବାର। ତାପରେ ନେକ୍ସଟ ଆସିଲା, ଯୁକ୍ତରାଷ୍ଟ୍ର ଆମେରିକାରେ ରାଜ୍ୟମାନଙ୍କର ନିଜର ସମ୍ବିଧାନ ଥିବା ବେଳେ ଭାରତର ଗୋଟିଏ ସମ୍ବିଧାନ କେନ୍ଦ୍ର ରାଜ୍ୟମାନଙ୍କୁ ନିୟନ୍ତ୍ରଣ କରେ। ଅର୍ଥାତ୍ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା କଥା କହିବା, ସେଥିରେ ଦି ପାର୍ଟ ଅଛି, ଅର୍ଥାତ୍ କେନ୍ଦ୍ର ପାଇଁ ଗୋଟେ ସମ୍ବିଧାନ ଅଛି ଆଉ ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ସମ୍ବିଧାନ ରହିଛି। ଓକେ, ସେମାନେ ଚାହିଁଲେ ମାନେ ସେମାନେ ତାଙ୍କକୁ ଅଲଗା ସମ୍ବିଧାନ ଅନୁସାରେ ସେମାନେ ରାଜ୍ୟକୁ କଣ୍ଟ୍ରୋଲ କରନ୍ତି। କିନ୍ତୁ ଆମର କଣ ଅଛି ନା ଗୋଟେରେ ହିଁ ସବୁ ଅଛି। ଓକେ, ଗୋଟେ ହିଁ ସମ୍ବିଧାନ ଅଛି, ସେ କେନ୍ଦ୍ର ପାଇଁ ବି ଲେଖା ହେଇଛି ତାହିଁରେ, ରାଜ୍ୟ ପାଇଁ ବି ତାହିଁରେ ହିଁ ଲେଖାଯାଇଛି। ତାପରେ ଆସିଲା, ଯୁକ୍ତରାଷ୍ଟ୍ର ଆମେରିକା ପରି ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ରହିଥିବା ବେଳେ ଭାରତରେ ଜନସାଧାରଣ ଏକ ନାଗରିକତା ଗ୍ରହଣ କରନ୍ତି। ଅର୍ଥାତ୍ ଯୁକ୍ତରାଷ୍ଟ୍ର ଆମେରିକା କଥା କହିବା, ସେଟା କେନ୍ଦ୍ରରେ ଗୋଟେ ମାନେ ରହିବ, କେନ୍ଦ୍ରରେ ଗୋଟେ ତାଙ୍କର କେନ୍ଦ୍ର ତରଫରୁ ଗୋଟେ ନାଗରିକତା ପାଇଲେ, ଆଉ ତାଙ୍କେ ଏଇ ରାଜ୍ୟର ନାଗରିକ ବୋଲି ସେଇଥିପାଇଁ ରାଜ୍ୟ ତରଫରୁ ଗୋଟେ ନାଗରିକତା ପାଇଲେ, ସେଇଥିପାଇଁ କୁହାଯାଏ ତାଙ୍କ ଦ୍ୱୈତ ନାଗରିକତା। କିନ୍ତୁ ଆମ ଭାରତରେ ଏକକ ନାଗରିକତା ପ୍ରଥା ପ୍ରଚଳନ ରହିଛି, କେବଳ ଆମେ ଭାରତୀୟ, ଆଉ କୌଣସି ଆମେ ଏଇ ରାଜ୍ୟର ବୋଲି ସେମିତି କିଛି ନାଗରିକତା ନାହିଁ। ଓକେ, ତାପରେ ଆସିଲା ନେକ୍ସଟ ଫ୍ୟୁଚର, ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟ କଣ ନା ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ସିକୁଲାର ଷ୍ଟେଟ। ଓକେ, ଏଇ ସିକୁଲାର ଶବ୍ଦଟି ଜାଣିଛ, 1976ରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ, ସମ୍ବିଧାନ ସଂଶୋଧନ ଅନୁସାରେ ଆମର ପ୍ରିଏମ୍ବଲରେ ଲେଖାଯାଇଛି ଏଇ ୱାର୍ଡଟା। ଓକେ, ଆଗରୁ ଅବଶ୍ୟ ସମ୍ବିଧାନରେ ଥିଲା, କିନ୍ତୁ ଡାଇରେକ୍ଟଲି ଲେଖାଯାଇନଥିଲା ପ୍ରିଏମ୍ବଲରେ, ଯୋଉଟାକି 42ତମ ଏମେଣ୍ଡମେଣ୍ଟରେ ଲେଖାଗଲା। ଭାରତର କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ, ଅର୍ଥାତ୍ ଆମେ ବ୍ୟକ୍ତିମାନେ ଚାହିଁଲେ ଯେକୌଣସି ଧର୍ମ ନେଇପାରିବା ଆମ ଇଚ୍ଛା ମୁତାବକ, ହେଲା, ସମସ୍ତ ବ୍ୟକ୍ତିମାନେ, କିନ୍ତୁ ରାଷ୍ଟ୍ର ତରଫରୁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ନାହିଁ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ସେମାନେ ଯେକୌଣସି ଧର୍ମ ଗ୍ରହଣ କରି ଏହାର ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ଭାରତର ସମ୍ବିଧାନର ମୌଳିକ ଅଧିକାରରେ 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି। ଓକେ, କେତେରୁ କେତେ ଧାରା ଭିତରେ ଧର୍ମଗତ ଧାରା ଲେଖାଯାଇଛି ନା 25ରୁ 28 ଧାରାରେ ଲେଖାଯାଇଛି ଧର୍ମଗତ ଅଧିକାର। ତାପରେ ଆସିଲା 1976 ମସିହାରେ ସମ୍ବିଧାନର 42ତମ ସଂଶୋଧନ ଆଇନ ଅନୁଯାୟୀ ସମ୍ବିଧାନର ପ୍ରସ୍ତାବନାରେ ମଧ୍ୟ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇଛି, ଯୋଉଟାକି ମୁଁ କହିସାରିଛି। ତାପରେ ଆସିଲା ରାଷ୍ଟ୍ରର କୌଣସି ଧର୍ମର ବିରୋଧାଚରଣ ନାହିଁ, ଅର୍ଥାତ୍ ଦେଶ କୌଣସି ଧର୍ମକୁ, ହିନ୍ଦୁ ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ, ଯେକୌଣସି ଧର୍ମକୁ ସମସ୍ତଙ୍କୁ ସମାନ ଭାବରେ ଦେଖିବ, ପୁଣି କଣ କାହାର ବିରୁଦ୍ଧାଚରଣ କରିବ ନାହିଁ। ତାପରେ ଆସିଲା ନେକ୍ସଟ ବୈଶିଷ୍ଟ୍ୟ ହେଲା ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ। ଗୋଟିଏ ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକମାନଙ୍କୁ ସେମାନଙ୍କ ବ୍ୟକ୍ତିତ୍ୱର ବିକାଶ ପାଇଁ, ଓକେ, ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ କେତେକ ମୌଳିକ ଅଧିକାର ପ୍ରଦାନ କରିଥାଏ। ଭାରତ ସମ୍ବିଧାନର ତୃତୀୟ ପରିଚ୍ଛେଦରେ 12 ଧାରା ଠାରୁ 35 ଧାରା ପର୍ଯ୍ୟନ୍ତ, କେତେରୁ କେତେ ମୌଳିକ ଅଧିକାର? 12ରୁ 35 ଧାରା ମଧ୍ୟରେ ସାତ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା ଓରିଜିନାଲଟାରେ। ମାତ୍ର 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ସାତ ଗୋଟି ଅଧିକାରରୁ ଯୋଉ ସମ୍ପତ୍ତିଗତ ଅଧିକାର ଥିଲା ତାକୁ ମୌଳିକ ଅଧିକାରରୁ ପୃଥକ କରିଦିଆଯାଇଛି। ବୁଝିଲା? ସାତରୁ ଗୋଟେ କଟିଗଲା, ତାହେଲେ ବର୍ତ୍ତମାନ କେତେ ରହିଲା ନା ବର୍ତ୍ତମାନ ରହିଛି 6ଟି ରହିଛି। ସମ୍ପତ୍ତିଗତ ଅଧିକାରକୁ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଅନୁସାରେ ବାହାର କରିଦିଆଯାଇଛି, ଯାହାଫଳରେ ବର୍ତ୍ତମାନ ଭାରତୀୟବାସୀ 6 ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। ତ ସେଗୁଡାକ କଣ କଣ ଦେଖିବା। ପ୍ରଥମରେ ହେଉଛି ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ଅର୍ଥାତ୍ ସମସ୍ତଙ୍କୁ ସମାନ ଭାବରେ ସୁବିଧା ସୁଯୋଗ ମିଳିବ। ତାପରେ ଆସିଲା ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡମ। ତାପରେ ଆସିଲା ଶୋଷଣ ବିରୁଦ୍ଧରେ ଅଧିକାର, ଯେକୌଣସି ନିର୍ଯାତନା ଉପଭୋଗ କଲେ ସେମାନେ ସାଙ୍ଗେ ସାଙ୍ଗେ କଣ କରିପାରିବେ? କୋର୍ଟ ପାଖକୁ ଯାଇପାରିବେ ନିଜ ଅଧିକାର ପାଇବା ପାଇଁ। ତାପରେ ଆସିଲା ଧର୍ମଗତ ସ୍ୱାଧୀନତା ଅଧିକାର, ସେମାନେ ସ୍ୱାଧୀନ ଭାବରେ ଯେକୌଣସି ନିଜ ଇଚ୍ଛା ମୁତାବକ ଧର୍ମ ଗ୍ରହଣ କରିପାରିବେ, କେହି ତାଙ୍କୁ ବାଧ୍ୟ କରିକି କୌଣସି ଧର୍ମ ଗ୍ରହଣ କରିପାରିବ ନାହିଁ। ତାପରେ ଆସିଲା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସେମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ, ଶିକ୍ଷା ଗ୍ରହଣ କରିପାରିବେ। ଓକେ, ଇଏ ହେଲା 5 ନମ୍ବର ଅଧିକାର। ତାପରେ 6 ନମ୍ବର ହେଲା ସାମ୍ବିଧାନିକ ପ୍ରତିକାର ଅଧିକାର, ଯାହା ବି କିଛି ଅସୁବିଧା ହେଲେ ସେମାନେ ସମ୍ବିଧାନ ଅନୁଯାୟୀ ସେମାନେ ତାଙ୍କର ନ୍ୟାୟ ପାଇପାରିବେ। ଓକେ, ଏହିପରି ଭାବେ 6ଟି ଅଧିକାର ଦିଆଯାଇଛି ଭାରତର ସମ୍ବିଧାନ ତରଫରୁ ତା ନାଗରିକମାନଙ୍କୁ। ଓକେ, ତ ଉକ୍ତ ମୌଳିକ ଅଧିକାର ଗୁଡ଼ିକ ଦେଶର ସ୍ୱାର୍ଥ ଦୃଷ୍ଟିରୁ କେତେକ ସମୟ ନିୟନ୍ତ୍ରଣ ହୋଇପାରିବ। ଓକେ, କିଛି ସମୟରେ ଏଇ ଚାହିଁଲେ ଏଇ ଅଧିକାରକୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ। ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଭାରତୀୟ ନାଗରିକମାନେ ପ୍ରଥମ 5 ଗୋଟି ଅଧିକାର ଉପଭୋଗ କରନ୍ତି ଏବଂ କୌଣସି ପରିସ୍ଥିତିରେ ସରକାର କିମ୍ବା ବ୍ୟକ୍ତିବିଶେଷ ଯଦି ଉକ୍ତ ଅଧିକାର ହସ୍ତକ୍ଷେପ କରନ୍ତି, ତେବେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ଜଣେ ବ୍ୟକ୍ତି ନ୍ୟାୟାଳୟର ଆଶ୍ରୟ ନେଇପାରିବ। ଯୋଉ କଥା କୁହାଯାଇଛି 6 ନମ୍ବରରେ କଣ ଲେଖା ହେଇଛି? ସାମ୍ବିଧାନିକ ପ୍ରତିକାର। ଅଲରେଡି 5ଟା ଯଦି କ୍ଷୁଣ୍ଣ ହଉଛି ତମେ କୋର୍ଟ ଯାଇପାରିବ ନା, ତ ଆକ୍ଚୁଆଲି 5ଟା ହିଁ କହିପାରିବା ହେଲା। ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ ନାଗରିକ ଅଧିକାର ସୁରକ୍ଷା କରିବା ପାଇଁ ସାମ୍ବିଧାନିକ ପ୍ରତିକାର ଅଧିକାର ଜରିଆରେ ବ୍ୟବସ୍ଥା କରାଯାଇଛି। ଓକେ, ଯାହା ବି ହଉ 6ଟା ଅଧିକାର ରହିଲା ଆଉ। ଓକେ, ତ ଏଠି ଗୋଟେ ପଏଣ୍ଟ ଆମେ ମନେ ରଖିପାରିବା, 2002 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ଧାରା 21 କ ରେ 6ରୁ 14 ବର୍ଷର ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ଏବଂ ଅଂଶ ବୋଲି ଗ୍ରହଣ କରାଯାଇଛି। ଓକେ, ତ 21 କରେ ବର୍ତ୍ତମାନ ଯେତିକି ନୂଆ ଯୋଗ କରାଯାଇଛି ନା, ଏକ୍ସଟ୍ରା ଗୋଟେ ନମ୍ବର ଦେଇକି, ଏକ୍ସଟ୍ରା ଗୋଟେ ନମ୍ବର ଦେଇକି ଧାରା କରାଯାଇନି। ସେଇ ଯାହା ଅଛି 21 ଅଛି, ତାର କ କରିଦିଅ, ତାର ଆଉ ଗୋଟେ ଖ କରିଦିଅ, ଗ କରିଦିଅ, ବା ଏ ବି ସି ଏମିତି କରିକି କରାହଉଛି। ଆଉ ଏକ୍ସଟ୍ରା ନମ୍ବର ଗୋଟେ ଜଏନ୍ କରାହଉନି, 395 ପରେ 396 ଲେଖିକି ଆଉ ସମ୍ବିଧାନରେ କିଛି ଜଏନ୍ କରାଯାଉ, ବୁଝିଲ? ତାପରେ ଯିବା ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି, Directive Principles of State Policy, ଇଏ ମଧ୍ୟ ଗୋଟେ ଭାରତର ସମ୍ବିଧାନର ଗୋଟେ ବୈଶିଷ୍ଟ୍ୟ। ଭାରତ ସମ୍ବିଧାନର ଚତୁର୍ଥ ଭାଗରେ 36 ଧାରାରୁ 51 ଧାରା ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକମାନଙ୍କୁ ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି। ଓକେ, ତ ରାଷ୍ଟ୍ରର ଏଇ ଯୋଉ ନିର୍ଦ୍ଦେଶମୂଳକ ନୀତି ଅନୁସାରେ ସାମାଜିକ ଓ ଆର୍ଥିକ ଅଧିକାର ଦିଆଯାଇଛି। ଓକେ, ତ ଏଇ ଯୋଉ ନିର୍ଦ୍ଦେଶମୂଳକ ନୀତିକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ପ୍ରଥମଟି ହେଲା ସାମ୍ବିଧାନିକ ସରି ସମାଜବାଦୀ ନୀତି, ତାପରେ ସେକେଣ୍ଡ ହେଲା ଉଦାରବାଦୀ ନୀତି, ଥାର୍ଡ ହଉଛି ଗାନ୍ଧୀବାଦୀ ନୀତି। ଓକେ, ତ ଏଇ ଯୋଉ ନିର୍ଦ୍ଦେଶମୂଳକ ନୀତିକୁ ତିନି ଭାଗରେ ବିଭକ୍ତ କରାଗଲା, ସମାଜବାଦୀ, ଉଦାରବାଦୀ ଆଉ ଗାନ୍ଧୀବାଦୀ। ଗୋଟେ ଗୋଟେ କରିକି ଡିସ୍କସନ କରିବା। ପ୍ରଥମଟି ହେଉଛି ସମାଜବାଦୀ ନୀତି। ସମ୍ପତ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ହାତରେ ଠୁଳ ହୋଇ ନ ରହି ସମ୍ପତ୍ତିର ସୁଷମ ବଣ୍ଟନ କରାଯିବ। ଓକେ, ତ ଭାରତ ସରକାର ଚାହିଁବ କି କଣ ନା ସମ୍ପତ୍ତିକୁ କେବଳ କିଛି ବ୍ୟକ୍ତି ହିଁ ପାଆନ୍ତୁ ସେଇଭଳି ନୁହେଁ, ସେମାନଙ୍କ ପାଖରେ ହିଁ ବେଶୀ ଟଙ୍କା ରହୁ ସେମିତି ନ ଭାବିକି କଣ କରିବେ, ଯେମିତି ଚେଷ୍ଟା କରିବେ କି ସମସ୍ତଙ୍କ ପାଖରେ ବାଲାନ୍ସ ରହିବ। ଓକେ, ତ ମାନେ ଯୋଉ ବର୍ତ୍ତମାନ ବି ଦେଖିବା ଯଦି ଏହା କେତେ ଦୂର ସମ୍ଭବ ହେଇପାରୁଛି, ଦେଖିପାରୁଥିବ କି ବହୁତ ଜଣ ପାଖରେ ବେଶୀ ପଇସା ଅଛି ଆଉ କିଛି ଜଣଙ୍କ ପାଖରେ ବହୁତ ଅଳ୍ପ ପରିମାଣରେ ଅଛି। ତ ସେଇଟାକୁ ବାଲାନ୍ସ କରିବା ପାଇଁ ସମ୍ବିଧାନରେ ରହିଛି, ଚେଷ୍ଟା କରିବା ପାଇଁ ଦେଶ ଚେଷ୍ଟା କରିବ କି ଏଇଟାକୁ ବାଲାନ୍ସ କରିବା ପାଇଁ। ପୁଣି କଣ ନା ମହିଳା ପୁରୁଷ ସମସ୍ତଙ୍କୁ ସମାନ ମଜୁରୀ ପ୍ରଦାନ କରାଯିବ, ଯେ ମହିଳାମାନଙ୍କୁ ଅଳ୍ପ ଦରମା ଆଉ ପୁରୁଷମାନଙ୍କୁ ଅଧିକ ଦରମା ସେପରି ଭାବେ ରଖାଯିବନି, ଇକ୍ୱାଲ ପେ। ଓକେ, ସମସ୍ତଙ୍କୁ ସମାନ ଭାବରେ ସମାନ କାମ ପାଇଁ ସମାନ ମଜୁରୀ ମିଳିବ। ଓକେ, ଯଦି କାମ ଅଲଗା ଅଛି ତ ମଜୁରୀ ଅଲଗା ରହିବ, ସିଏ ଅଲଗା କଥା। କିନ୍ତୁ ଯଦି ସମାନ କାମ କରୁଛନ୍ତି ନା, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ବା ପୁରୁଷର 2 ଜଣ ହୁଅନ୍ତୁ ବା ମହିଳାମାନଙ୍କ 2 ଜଣ ହୁଅନ୍ତୁ, ସମସ୍ତଙ୍କୁ ସମାନ ଭାବରେ ମଜୁରୀ ଦିଆଯିବ। ତାପରେ ଆସିଲା ବୃଦ୍ଧ, ରୋଗୀ ଓ ଅକ୍ଷମ ଲୋକମାନଙ୍କ ପାଇଁ ସାହାଯ୍ୟର ବ୍ୟବସ୍ଥା ରହିବ। ରାଷ୍ଟ୍ର ସମସ୍ତଙ୍କର ବଞ୍ଚି ରହିବାର ମାନ ଉନ୍ନତି କରିବା ସହ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୃଷ୍ଟି ଦବ। ଓକେ, ରାଷ୍ଟ୍ର କଣ କରିବ ନା ସମସ୍ତଙ୍କ ବଞ୍ଚି ରହିବାର ମାନ ଉନ୍ନତି କରିବ, ସମସ୍ତଙ୍କର ଯୋଉ ଡେଭଲପ କରିବ ସମସ୍ତଙ୍କୁ। ଓକେ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି କରିବ। ତାପରେ ଆସିଲା ଏସବୁ ରୁଲ ଗୁଡ଼ିକ ସମ୍ବିଧାନରେ ଲେଖା ହେଇଛି ଯେ ଆମର ଯୋଉ ସରକାର ଏସବୁ ଫଲୋ କରିବେ ବୋଲି ହେଲା। ତାପରେ ଆସିଲା ସେକେଣ୍ଡ ଆସିଲା ଉଦାରବାଦୀ ନୀତି, ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା। ଓକେ, ଯୋଉ କୋର୍ଟ ବାଲା ଯୋଉ ଅଛି ନା, Supreme Court, High Court, district court, ଏଇ ସବୁ କୋର୍ଟ ବାଲା ଯୋଉ ରହିଛି ଆଉ ଯୋଉ କାର୍ଯ୍ୟପାଳିକା ରହିଛି, ଓକେ, ଯୋଉମାନେ କି କାର୍ଯ୍ୟ କରୁଛନ୍ତି, ଯୋଉ ଆଇନ ଗୁଡ଼ିକ ପ୍ରଣୟନ ହଉଛି ତାକୁ କାର୍ଯ୍ୟକାରୀ କରୁଛନ୍ତି, ତ ଏମାନଙ୍କୁ ପରସ୍ପର ମଧ୍ୟରେ ପୃଥକ ରହିବ। ଓକେ, ତ ଏମାନେ ଚାହିଁଲେ ଆକୁ ପ୍ରେସର କରିକି କୌଣସି କାହାକୁ ନିର୍ଦ୍ଦୋଷରେ ଖଲାସ କରିପାରିବା ବା ଏସବୁ ଜିନିଷ କରିପାରିବେ ନାହିଁ। ତାପରେ ଆସିଲା ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କ ପାଇଁ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳନ କରିବା। ଦେୱାନୀ ଆଇନ କହିଲେ ଯାହା ଜମି ଜମା ମାମଲା ସବୁ ଠିକଠାକ କରିବା। ଓକେ, ତାପରେ ଆସିଲା ଗୁରୁତ୍ୱପୂର୍ଣ୍ଣ ପୀଠ ଗୁଡ଼ିକ ସୁରକ୍ଷା ଦେବା, ଯେଉଁ ସବୁ ଆମ ଧାର୍ମିକ ପୀଠ ଗୁଡା ଅଛି ସେ ସବୁର ସୁରକ୍ଷା କରିବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ଆନ୍ତର୍ଜାତିକ ସ୍ତରରେ ଶାନ୍ତି ପ୍ରତିଷ୍ଠା କରିବା, ଏସବୁ ହେଲା ଉଦାରବାଦୀ ନୀତି। ତାପରେ ଆସିଲା ଗାନ୍ଧୀବାଦୀ ନୀତି। ଗାନ୍ଧୀବାଦୀ ନୀତି କଣ ନା ଗାନ୍ଧୀବାଦର କେତେକ ପ୍ରଭାବ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ପ୍ରତୀୟମାନ ହୁଏ, ଯେମିତି କହିବା ଗ୍ରାମ ପଞ୍ଚାୟତ ସ୍ଥାପନ କରିବା, କୁଟୀର ଶିଳ୍ପର ବିକାଶ କରିବା, ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ପାଇଁ ବିଶେଷ ଯତ୍ନ ନେବା, ST SC ମାନଙ୍କ ବିଶେଷ କେୟାର କରିବା, ତାପରେ ଗୋହତ୍ୟାକୁ ନିଷେଧ କରିବା, ଏସବୁ ଯୋଉ ରାଷ୍ଟ୍ର ନୀତି ରହିଛି ଏସବୁ ଗାନ୍ଧୀବାଦୀ ନୀତି ମଧ୍ୟ କୁହାଯାଏ। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ତଥା ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ। ମୌଳିକ ଅଧିକାର ସୁରକ୍ଷା ପାଇଁ ନ୍ୟାୟାଳୟର ଆଶ୍ରୟ ନେଇହେବ, ମାତ୍ର ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ବର୍ଣ୍ଣନା କରାଯାଇଥିବା ବ୍ୟବସ୍ଥା ଗୁଡ଼ିକ କାର୍ଯ୍ୟକାରୀ ନହେଲେ କୌଣସି ନ୍ୟାୟାଳୟର ଆଶ୍ରୟ ନେଇହେବ ନାହିଁ। ଅର୍ଥାତ୍ ଏଥିରେ କହିବାର ଅର୍ଥ କଣ ନା ଆମେ ଯୋଉ ମୌଳିକ ଅଧିକାର ଗୁଡ଼ିକ ପଢିଥିଲେ, ଯଦି କ୍ଷୁଣ୍ଣ ହଉଛି ଆମେ ଅଟୋମେଟିକ ଯାଇ କୋର୍ଟରେ କେସ୍ କରିପାରିବା ଏବଂ ଆମର ନ୍ୟାୟ ପାଇପାରିବା। କିନ୍ତୁ ଏଇ ଯୋଉ ସମାଜବାଦୀ ନୀତି, ଯୋଉ ଏସବୁ ଯୋଉ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡାକ ଦିଆଯାଇଛି ସରକାରଙ୍କ ପାଇଁ, ଯଦି ସରକାର ଏସବୁ ପାଳନ କରୁନାହାନ୍ତି ତାହେଲେ ତାକୁ କୌଣସି ପ୍ରକାରର କେସ୍ କରିହବ ନାହିଁ। ବୁଝିଲା? ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଗୋଲକନାଥ ମାମଲାରେ ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ କେଶବାନନ୍ଦ ଭାରତୀ ମାମଲାରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ଓକେ, 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଜରିଆରେ ମଧ୍ୟ ଉକ୍ତ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ଓକେ, ତାପରେ ଆସିଲା ନ୍ୟାୟାଳୟର ସ୍ୱାଧୀନତା, ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀ। ଇଏ ହେଲା ନେକ୍ସଟ ବୈଶିଷ୍ଟ୍ୟ ଡିସ୍କସନ କରିବା ଆମେ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ତଥା ଦେଶର ଜନସାଧାରଣ ସ୍ୱାଧୀନତା ପାଇବା ପାଇଁ ହକଦାର। ମାତ୍ର ସମୟ ସମୟରେ ଉକ୍ତ ସ୍ୱାଧୀନତାର ହସ୍ତକ୍ଷେପ ଅଗଣତାନ୍ତ୍ରିକ ଅଟେ। ଭାରତର ଇଏ ତ ହେଲା ଆମର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଚିତ୍ର ଦେଖିପାରୁଛ। ତ ନାଗରିକମାନେ ମୌଳିକ ଅଧିକାର ଉପଭୋଗ କରନ୍ତି। ସେଇ ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ଦେଶର ବିଚାର ବ୍ୟବସ୍ଥା ଉପରେ ନିର୍ଭର। ଆମର ଯାହା ବି କିଛି ମୌଳିକ ଅଧିକାର କ୍ଷୁଣ୍ଣ ହଉଛି, ଆମେ କୋଉଠିକି ଯିବା? କୋର୍ଟକୁ ଯିବା। ଓକେ, ସର୍ବୋପରି ଭାରତ ଏକ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଏ। ତ ଆମର ଯୋଉ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ଅଛି, ତାକୁ କଣ କୁହାଯାଏ ନା ସମ୍ବିଧାନର ରକ୍ଷକ କୁହାଯାଏ। ଅର୍ଥାତ୍ ସମ୍ବିଧାନକୁ ସେ ରକ୍ଷା କରେ। ଯାହା ବି କିଛି କୁହାଯାଇଛି ସମ୍ବିଧାନରେ ସେସବୁ ପାଳନ କରିବା, ମାନେ ଯଦି ପାଳନ ହେଉନାହିଁ ତାହେଲେ ତାକୁ ସେ ଅନୁସାରେ ଯିଏ ପାଳନ କରୁନାହିଁ ତାକୁ ଦଣ୍ଡବିଧାନ କରିବା ହେଲା ଆମର ସୁପ୍ରିମକୋର୍ଟର କାର୍ଯ୍ୟ। ବିଚାର ବ୍ୟବସ୍ଥାର ସୁପରିଚାଳନା ପାଇଁ ବିଚାର ବ୍ୟବସ୍ଥା କେବଳ ସ୍ୱାଧୀନ ନ ହୋଇ ନିରପେକ୍ଷ ହେବା ଆବଶ୍ୟକ। ଓକେ, ତ ବିଚାର ବ୍ୟବସ୍ଥା ଯଦି ସ୍ୱାଧୀନ ନ ରହୁଛି, ଧରାଯାଉ କୌଣସି କେସ୍ ବିରୁଦ୍ଧରେ, ଧରାଯାଉ ତମେ ଧରାଯାଉ କୌଣସି କଣ କହୁଛ ଜଣଙ୍କ ବିରୁଦ୍ଧରେ କେସ୍ କରୁଛ। ଓକେ, ଧରାଯାଉ କୌଣସି ରାଷ୍ଟ୍ର ବିରୁଦ୍ଧରେ କେସ୍ କରୁଛ, କୌଣସି ରାଜ୍ୟ ବିରୁଦ୍ଧରେ କେସ୍ କରୁଛ, କୌଣସି ସରକାର ବିରୁଦ୍ଧରେ କେସ୍ କରୁଛ। ଓକେ, ତ ସେଇ ସମୟରେ ଯଦି କଣ କରିବ ବା ଯେକୌଣସି ବିରୁଦ୍ଧରେ ତମେ ଗୋଟେ କେସ୍ ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଅର୍ଡର କରିବେ କୋର୍ଟକୁ ଯେ ନା ଆକୁ ଛାଡ଼ିଦିଅ। ଓକେ, ଯଦି ସେଇଭଳିଆ ଯଦି ପ୍ରେସର କରିବେ ନା, କୌଣସି ରାଜନୈତିକ ଦଳ ମାନେ ଯଦି କୋର୍ଟ ଉପରେ ପ୍ରେସର କରିକି ଯଦି ନ୍ୟାୟ ବ୍ୟବସ୍ଥାକୁ ଯଦି ପରିବର୍ତ୍ତନ କରିଦଉଛନ୍ତି, ତାହେଲେ କଣ ହବ? ସେତେବେଳେ ଆମେ କହିବା କି ଆମର ଯୋଉ କୋର୍ଟଟା ଅଛି ବା ଆମର ଯୋଉ ନ୍ୟାୟ ବ୍ୟବସ୍ଥା ରହିଛି ସେ ସ୍ୱାଧୀନ ନୁହେଁ। ଓକେ, କିନ୍ତୁ ଆମ ସମ୍ବିଧାନରେ କଣ କୁହାଯାଇଛି ନା ସ୍ୱାଧୀନ ଭାବରେ ତାକୁ ସ୍ୱାଧୀନ ଏବଂ କୌଣସି ଭାବରେ ପ୍ରେସର କରାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ସ୍ୱାଧୀନ ବିଚାର ବ୍ୟବସ୍ଥା କହିଲେ ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଠାରୁ ସମ୍ପୂର୍ଣ୍ଣ ପୃଥକ ଓ ସ୍ୱାଧୀନ ହେବା ଆବଶ୍ୟକ। ଓକେ, ତାପରେ ଯଦି ଆମେ ଏସବୁ ଜିନିଷ ରହିଛି ଆଉ ତାପରେ ଆସିଲା ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ। ଓକେ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାବାଳକ ମାନଙ୍କର ଭୋଟ ଦେବାର ଅଧିକାର ରହିଥାଏ। ତ ଇଏ ବି ଗୋଟେ ବୈଶିଷ୍ଟ୍ୟ କଥା କହିବା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ମାନେ ସେଥିରେ କଣ ଥାଏ ନା ଭୋଟ ଦେବାର ଅଧିକାର ରହିଛି। ତାପରେ ସମ୍ବିଧାନର 326 ଧାରା ଅନୁସାରେ ଭୋଟଦାତା ବୟସ 21 ବର୍ଷ ଥିଲା। ଭାରତର ସମ୍ବିଧାନର 326 ଧାରା ଅନୁସାରେ ଭୋଟଦାତା ମାନଙ୍କର ବୟସ ଥିଲା 21 ବର୍ଷ, କିନ୍ତୁ ବର୍ତ୍ତମାନ ତାକୁ ପରିବର୍ତ୍ତନ କରି କେତେ କରିଦିଆଯାଇଛି? 18 ବର୍ଷ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ, ଭାରତର ନାଗରିକ ମାନେ କଣ କରିପାରିବେ ନା ଭୋଟ ଦେଇପାରିବେ। ଓକେ, ତାପରେ ଆସିଲା ଏକକ ନାଗରିକତା, ସିଙ୍ଗଲ ସିଟିଜନସିପ। ଓକେ, ୟାକୁ ତ ଆମେ ଡିସ୍କସନ କରିଥିଲେ। ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣ କେବଳ ଭାରତର ନାଗରିକ ହିସାବରେ ଗଣା ହୁଅନ୍ତି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ପରି ସଂଘୀୟ ରାଷ୍ଟ୍ରରେ ବସବାସ କରୁଥିବା ଜନସାଧାରଣ ପ୍ରଥମେ ଯେଉଁ ରାଜ୍ୟରେ ବାସ କରନ୍ତି ସେଇ ରାଜ୍ୟର ନାଗରିକ, ତା ସହିତ ସେମାନେ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ ହୋଇଥାନ୍ତି। ଓକେ, ସେମାନେ ଯୋଉ ରାଜ୍ୟ ରହୁଛନ୍ତି ସେ ରାଜ୍ୟର ଗୋଟେ ନାଗରିକ ପ୍ଲସ୍ ସେମାନେ ଯୋଉ ଦେଶ ରହୁଛନ୍ତି, ଅର୍ଥାତ୍ ତାଙ୍କ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ, ଅର୍ଥାତ୍ ତାଙ୍କେ ଦିଟା ନାଗରିକ, ଦିଟା ଜିନିଷର ନାଗରିକତା ଭୋଗ କରିଥାନ୍ତି। ଓକେ, ଭାରତ ଯୁକ୍ତରାଷ୍ଟ୍ର ଆମେରିକା ପରି ଏକ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ରାଜ୍ୟରେ ବାସ କରୁଥିବା ଅଧିବାସୀ ମାନେ ସେ ରାଜ୍ୟର ନାଗରିକ ହୁଅନ୍ତି ନାହିଁ, ବରଂ ସମସ୍ତେ କଣ ହୁଅନ୍ତି ନା ଭାରତୀୟ ନାଗରିକ ବୋଲି କହିଥାନ୍ତି। ତାପରେ ଯିବା ମୌଳିକ କର୍ତ୍ତବ୍ୟ। ତାପରେ ନେକ୍ସଟ ବୈଶିଷ୍ଟ୍ୟ ରହୁଛି ମୌଳିକ କର୍ତ୍ତବ୍ୟ। ଭାରତୀୟ ନାଗରିକ ମାନେ 1976 ମସିହା ଠାରୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଅଛନ୍ତି। ମାତ୍ର ବର୍ତ୍ତମାନ ଭାରତର ନାଗରିକ ମାନଙ୍କର 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି। ଓକେ, ତ 10ଟା ଥିଲା, ବର୍ତ୍ତମାନ ଗୋଟେ ଏକ୍ସଟ୍ରା ଜଏନ୍ ହେଇଛି, 11ଟି ରହିଛି। ଓକେ, ତ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ସମ୍ବିଧାନର 51 କ ଧାରାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଥିଲା। ଆଉ ସେଥିରୁ ପୁଣି ଯଦି ଆମେ ଦେଖିବା, 86ତମ, ପୁଣି ଥରେ 86ତମ ସମ୍ବିଧାନ ସଂଶୋଧନ ଅନୁସାରେ ଗୋଟିଏ ମୌଳିକ କର୍ତ୍ତବ୍ୟ ଆଉ ଗୋଟେ ଜଏନ୍ କରାଯାଇଛି। ତ ବର୍ତ୍ତମାନ ଟୋଟାଲ ହେଇଗଲା 11ଟି ସମ୍ବିଧାନ ମୌଳିକ କର୍ତ୍ତବ୍ୟ। 51 କ ଧାରାରେ ସମ୍ବିଧାନର ଜାତୀୟ ପତାକା ଏବଂ ଜାତୀୟ ସଂହତିକୁ ସମ୍ମାନ ଦେବା, ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଏକତା ଏବଂ ଅଖଣ୍ଡତା ବଜାୟ ରଖିବା, ଭାରତୀୟ ସଂସ୍କୃତିର ସୁରକ୍ଷା କରିବା, ପ୍ରାକୃତିକ ପରିବେଶର ସୁରକ୍ଷା କରିବା, ମାନବିକତା ଓ ବୈଜ୍ଞାନିକ ମନୋବୃତ୍ତି ବୃଦ୍ଧି କରିବା, ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା, ଏସବୁ ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଅଛି। ଆଉ 2002 ମସିହାରେ ଯେଉଁ କର୍ତ୍ତବ୍ୟଟି ସ୍ଥାନ ପାଇଥିଲା ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ କ'ଣ ନା 9ରୁ 14 ବର୍ଷ ପିଲାମାନଙ୍କୁ କ'ଣ କରିବା, ବାଧ୍ୟତାମୂଳକ ଶିକ୍ଷାଦାନ ଦବା। ଓକେ, ବାଧ୍ୟତାମୂଳକ ଭାବେ ତାଙ୍କୁ ଶିକ୍ଷାଦାନ ଦବା, ଅର୍ଥାତ୍ ତାଙ୍କୁ ପଢିବାର ସୁଯୋଗ ପ୍ରଦାନ କରିବା ସମସ୍ତ ଅଭିଭାବକ ମାନଙ୍କର, ପ୍ୟାରେଣ୍ଟସ ମାନଙ୍କର, ବାପା ମା ମାନଙ୍କର ସିଏ ଗୋଟେ ମୌଳିକ କର୍ତ୍ତବ୍ୟ ବୋଲି ସମ୍ବିଧାନରେ କୁହାଯାଇଛି। କେବେ? 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ଓକେ, ତ ଇଏ ଥିଲା ମୌଳିକ ବୈଶିଷ୍ଟ୍ୟ। ତା ବାଦ ଯଦି ଦେଖିବା ଆଉ କିଛି ମୌଳିକ ବୈଶିଷ୍ଟ୍ୟ ଯଦି ଆମେ ଦେଖିବା କି ଦୁଇ ସଦନୀୟତା ରହିଛି। ଭାରତର ସମ୍ବିଧାନ ଅନୁଯାୟୀ କ'ଣ କରିଛି? ଦୁଇ ସଦନ ବ୍ୟବସ୍ଥା ରହିଛି। ଅର୍ଥାତ୍ ଆମ ଭାରତରେ କ'ଣ ଅଛି? ସଂସଦରେ ଲୋକସଭା ରହିଛି, ତାପରେ ରାଜ୍ୟସଭା ରହିଛି। ଓକେ, ରାଜ୍ୟସଭା ଯୋଉଟା କି ରାଜ୍ୟମାନଙ୍କୁ ନେଇ ଗଠିତ ହେଇଛି। ତାପରେ ଆସିଲା ସମ୍ବିଧାନର ପଞ୍ଚସ୍ତମ୍ଭ, ଯେମିତି ରହିଛି ନିର୍ବାଚନ କମିଶନ ରହିଛି, ଅର୍ଥ କମିଶନ ରହିଛି, ପବ୍ଲିକ ସର୍ଭିସ କମିଶନ ରହିଛି, ଅଡିଟର ଜେନେରାଲ ରହିଛି, ଆଟର୍ଣ୍ଣି ଜେନେରାଲ ରହିଛି। ଓକେ, ଏଗୁଡ଼ାକ ହେଲା ସମ୍ବିଧାନର ପାଞ୍ଚଟା ସ୍ତମ୍ଭ। ତାପରେ ସମ୍ବିଧାନ 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତ ରାଜକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଓ କ୍ଷମତା ପ୍ରଦାନ କରାଯାଇଛି। ତାପରେ ଇଏ ତ ପଢିଲେ, ତପସିଲଭୁକ୍ତ ଜାତି ଉପଜାତି ସଂଖ୍ୟା ରହିଛି। ଓକେ, ରାଷ୍ଟ୍ର ମୁଖ୍ୟ ବଂଶାନୁକ୍ରମିକ ଭାବେ ବଛା ନଯାଏ, ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ବାଚିତ ହେଉଥିବା କାରଣରୁ ଏଠାରେ ପ୍ରଚଳିତ ସାଧାରଣତନ୍ତ୍ର ବ୍ୟବସ୍ଥା। ଓକେ, ତ ଏସବୁ ଜିନିଷ ରହିଛି। ଓକେ, ଅଲରେଡି ଆମେ ଏଗା ସବୁ ଡିସ୍କସନ କରିଦେଲେ। ତ ଏହିପରି ଭାବେ ଆମେ କହିପାରିବା କି ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟକୁ ଆମେ ଡିସ୍କସନ କରିସାରିଲେ। ଓକେ, ଆଶା କରୁଛୁ ସମସ୍ତେ ପୁରାପୁରି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ ମଧ୍ୟ କରିଦିଅ। Thank you.